ହ୍ୟାଲୋ ବନ୍ଧୁଗଣ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଡିସ୍କସନ୍ କରିବା Office of the District Judge, Kendrapara District Judge କୋର୍ଟରେ କିଛି ପୋଷ୍ଟ ବାହାରିଛି। ପୋଷ୍ଟ ବିଷୟରେ ଯଦି କଥା ହେବା, ଇଏ ହେଉଛି ଦେଖନ୍ତୁ, junior clerk cum copyist, junior typist, salaried Amin, ଏଇସବୁ ପୋଷ୍ଟ ଆପଣଙ୍କର ବାହାରିଛି। ଆଉ କେମିତି କ'ଣ ଆପଣ ଆପ୍ଲାଏ କରିବେ, ୟାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ସାଲାରୀ କେତେ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓକୁ ବଢ଼ି ଚାଲିବା। ଇଏ ଯାହା କିଛି ପୋଷ୍ଟ ବାହାରିଛି, ୟାର ଲାଷ୍ଟ ଡେଟ୍ ହେଉଛି ଜୁନ୍ ମାସ 17 ତାରିଖ ହେଉଛି ଲାଷ୍ଟ ଡେଟ୍। ତା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ପୋଷ୍ଟ ବା ଭ୍ୟାକେନ୍ସି ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଇଏ ହେଉଛି name of the post, salary, category wise ଏବଂ ଟୋଟାଲ୍ କେତୋଟି ପୋଷ୍ଟ ବାହାରିଛି। ଜୁନିୟର କ୍ଲର୍କ କମ୍ କପିଷ୍ଟ ଯଦି କଥା ହେବା, ଦେଖନ୍ତୁ, ଲେଭେଲ୍ 4 ହିସାବରେ 19,900ରୁ 63,200 ସାଲାରୀ ଆପଣଙ୍କୁ ଦିଆଯିବ। ଏସ୍ସିରେ ଗୋଟିଏ, ଏସ୍ଟିରେ ଗୋଟିଏ, ଏସ୍ଇବିସିରେ ଗୋଟିଏ ଏବଂ ୟୁଆର୍ ଯଦି କଥା ହେବା ତିନୋଟି, ଟୋଟାଲ୍ ଛଅଟି ପୋଷ୍ଟ ବାହାରିଛି। ତାପରେ ଯଦି କଥା ହେବା ଜୁନିୟର ଟାଇପିଷ୍ଟ, ଇଏ ହେଉଛି ଲେଭେଲ୍ 4 ହିସାବରେ 19,900ରୁ 63,200 ସାଲାରୀ ଆପଣଙ୍କୁ ଦିଆଯିବ। ଏସ୍ସିରେ ଗୋଟିଏ ଏବଂ ଟୋଟାଲ୍ ଗୋଟିଏ ପୋଷ୍ଟ ବାହାରିଛି। ସାଲାରୀ ଅମିନ ଯଦି କଥା ହେବା, ଇଏ ଲେଭେଲ୍ 5 ହିସାବରେ ଆପଣଙ୍କୁ ସାଲାରୀ ଦିଆଯିବ 21,700ରେ 29,100। ଏସ୍ଟିରେ ଗୋଟିଏ ପୋଷ୍ଟ ଅଛି, ଟୋଟାଲ୍ ମାତ୍ର ଗୋଟିଏ ପୋଷ୍ଟ ବାହାରିଛି। ତ ଏଇସବୁ ପୋଷ୍ଟ ବାହାରିଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ଆପ୍ଲାଏ କରିପାରିବେ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଫିଜିକାଲ୍ ଡିଜେବଲ୍ ପର୍ସନ୍, ଓମେନ୍, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ଯାହା ବି କିଛି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ଯାହା କିଛି ବେନିଫିଟ୍ ତାଙ୍କୁ ପାଇବାର ଅଛି, ସେ ପାଇପାରିବେ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଯଦି କୌଣସି କ୍ୟାଣ୍ଡିଡେଟ୍ ଅନଆଭେଲେବୁଲ୍ ରହୁଛନ୍ତି ଓମେନ୍ କାଟାଗୋରୀରେ, ତ ସେଇ ପୋଷ୍ଟକୁ ମେନ୍ କାଟାଗୋରୀର କ୍ୟାଣ୍ଡିଡେଟ୍ ମଧ୍ୟ ସେଇ ପୋଷ୍ଟକୁ ଆପ୍ଲାଏ କରିପାରିବେ, ଅଲରେଡ଼ି ଯାହା ଏଇଠି ମେନସନ୍ ହେଇଛି। ଏବଂ ଏଲିଜିବିଲିଟି କଣ୍ଡିସନ୍ ଯଦି କଥା ହେବା, ଦେଖନ୍ତୁ, for the post of junior clerk cum copyist, junior typist ଯଦି କଥା ହେବା, କ୍ୟାଣ୍ଡିଡେଟ୍ ଇଣ୍ଡିଆନ୍ ସିଟିଜେନ୍ ହେବା ଦରକାର, ତାଙ୍କର +3 ସାର୍ଟିଫିକେଟ୍ ଥିବା ଦରକାର, ସେ +3 ଏକ୍ଜାମିନେସନ୍ ପାସ୍ କରିଥିବା ଦରକାର, ତାଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଗୋଟେ ଥିବା ଦରକାର, କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ଏଜ୍ ଯଦି କଥା ହେବ, 18 ବର୍ଷରୁ 32 ବର୍ଷ ଭିତରେ ଯଦି ତାଙ୍କର ଏଜ୍ ଅଛି, ସେ ସିଲେକ୍ସନ୍ ହେଇପାରିବେ। ଏବଂ ଯାହା କିଛି କାଉଣ୍ଟ କରାଯାଉଛି, ମେ ମାସ 15 ତାରିଖ ସୁଦ୍ଧା ତାଙ୍କର ଏଜ୍ କାଉଣ୍ଟ କରାଯାଉଛି। ଅପର ଏଜ୍ ରିଲାକ୍ସେସନ୍ ବି ସେ ପାଇପାରିବେ ଯଦି ସେ ରିଜର୍ଭେସନ୍ କାଟାଗୋରୀ ଆସୁଛନ୍ତି। ଯେହେତୁ ଇଏ ଓଡ଼ିଆ ଗଭର୍ଣ୍ଣମେଣ୍ଟ ପୋଷ୍ଟ, ତ କ୍ୟାଣ୍ଡିଡେଟ୍କୁ ଓଡ଼ିଆ କହିବା, ଲେଖିବା, ପଢ଼ିବା ଆସୁଥିବା ଦରକାର। ତାଙ୍କର ଓଡ଼ିଆ ଏମ୍ଇ ଷ୍ଟାଣ୍ଡାର୍ଡ଼ ଗୋଟେ ସବଜେକ୍ଟ ଥିବା ଦରକାର। ତାଙ୍କ କ୍ୟାରେକ୍ଟର ଭଲ ଥିବା ଦରକାର। ତାଙ୍କର physical condition, mental physical condition ଭଲ ଥିବା ଦରକାର। ଯଦି ସେ ମ୍ୟାରିଡ୍ ପର୍ସନ୍, ତାଙ୍କର ଗୋଟେରୁ ଅଧିକା ସ୍ୱାମୀ କିମ୍ବା ଗୋଟେରୁ ଅଧିକା ସ୍ତ୍ରୀ ନଥିବା ଦରକାର। ତାଙ୍କର କ୍ରିମିନାଲ ପ୍ରୋସିଡ଼ିଂ ବା କ୍ରିମିନାଲ ରେକର୍ଡ଼ କୌଣସି ବି ନଥିବା ଦରକାର। ଇଏ ହେଉଛି ଜୁନିୟର ଟାଇପିଷ୍ଟ ପୋଷ୍ଟ, ତ ସେଥିପାଇଁ ତାଙ୍କୁ 40 ୱାର୍ଡ଼ ପର୍ ମିନିଟ୍ ତାଙ୍କୁ ଇଂଲିଶ ଟାଇପ୍ ରାଇଟିଂ ମଧ୍ୟ କମ୍ପ୍ୟୁଟରରେ ଆସୁଥିବା ଦରକାର। ଏଇ ଜିନିଷ ତାଙ୍କୁ ଜାଣି ନେବାର ଅଛି। ଯଦି ସେ କୌଣସି ଜାଗାରେ କାମ କରୁଛନ୍ତି, ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେକୌଣସି ସେକ୍ସନରେ କାମ କରୁଛନ୍ତି, ଯେକୌଣସି ସେକ୍ଟରରେ କାମ କରୁଛନ୍ତି, ତାଙ୍କୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ମଧ୍ୟ ପ୍ରଡ୍ୟୁସ୍ କରିବାର ଅଛି। ତାପରେ ଅମିନ ପୋଷ୍ଟ ଯଦି କଥା ହେବା, ଦେଖନ୍ତୁ, କ୍ୟାଣ୍ଡିଡେଟ୍ ମାଟ୍ରିକୁଲେସନ୍ ସିମ୍ପଲ୍ ପାସ୍ କରିଥିବା ଦରକାର, ତାଙ୍କର ସେ ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ନେଇଥିବା ଦରକାର। ଏଇ ଜିନିଷ ମଧ୍ୟ ଆପଣଙ୍କୁ ଜାଣି ନେବାର ଅଛି। ଏକ୍ଜାମିନେସନ୍ ଫି ବାବଦକୁ ଯଦି କଥା ହେବା, କିଛି ବି ଏକ୍ଜାମିନେସନ୍ ଫି କାହାକୁ ବି ଦେବାକୁ ପଡ଼ିବ ନାହିଁ। List of document to be submitted by the candidate, କ'ଣ କ'ଣ ଡକୁମେଣ୍ଟ ଆପଣଙ୍କର ସବମିସନ୍ କରିବାର ଅଛି ଯେତେବେଳେ ଆପଣ ଆପ୍ଲାଏ କରିବେ, ସେଇ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଇଏ ହେଉଛି ଆପଣଙ୍କ 10th certificate, ଆପଣଙ୍କର ଯଦି ଆପଣ ସାଲାରୀ ଅମିନ ଅଛନ୍ତି ତାର ସାର୍ଟିଫିକେଟ୍, ଯଦି ଆପଣ +2 certificate, +3 certificate ଅଛି, ଡିପ୍ଲୋମା କମ୍ପ୍ୟୁଟର ସାର୍ଟିଫିକେଟ୍ ଯଦି ଅଛି, ଆପଣଙ୍କର computer application, computer pass certificate ଯଦି କିଛି ଅଛି, ଆପଣଙ୍କର ଯଦି ଇଂଲିଶ ଟାଇପ୍ ରାଇଟିଂ ସାର୍ଟିଫିକେଟ୍ ଯଦି କିଛି ଅଛି, ଆପଣଙ୍କର ଯଦି self attested revenue inspector training certificate ଯଦି କିଛି ଅଛି, ଟୁ ଅରିଜିନାଲ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ଯାହାକି ଗେଜେଟେଡ୍ କିମ୍ବା ମେଡ଼ିକାଲ ପ୍ରାକ୍ଟିସନର ଏଇସବୁ ଦ୍ୱାରା ଆଟେଷ୍ଟେଡ୍ ହେଇଥିବ, three self sign photograph, three envelope, 30 ଟଙ୍କାର ପୋଷ୍ଟେଜ୍ ଷ୍ଟାମ୍ପ ମଧ୍ୟ ଥିବ, କାଷ୍ଟ ସାର୍ଟିଫିକେଟ୍, ଆପଣଙ୍କର ଯଦି ଡିଜାବିଲିଟି ସାର୍ଟିଫିକେଟ୍ ଯଦି କିଛି ଅଛି, କନଭର୍ସନ୍ ସାର୍ଟିଫିକେଟ୍ ଯଦି କିଛି ଅଛି, ଏଇସବୁ ସାର୍ଟିଫିକେଟ୍କୁ ରେଡ଼ି ରଖିବାର ଅଛି ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି ଏବଂ ଏଇସବୁ ଡକୁମେଣ୍ଟକୁ ରେଡ଼ି ରଖିବାର ଅଛି ଯେତେବେଳେ ଆପଣ ଇଣ୍ଟରଭ୍ୟୁ ଦେବେ। ତାପରେ ଯଦି କଥା ହେବା ସ୍କିମ୍ ଅଫ୍ ଏକ୍ଜାମିନେସନ୍, ଦେଖନ୍ତୁ, ଅଲଗା ଅଲଗା ପୋଷ୍ଟ ବାହାରିଛି ଏବଂ ଅଲଗା ଅଲଗା ପୋଷ୍ଟର ଅଲଗା ଅଲଗା ଏକ୍ଜାମିନେସନ୍ ସ୍କିମ୍ ମଧ୍ୟ ଅଛି। ପର୍ଟିକୁଲାର ଯଦି ଜୁନିୟର କ୍ଲର୍କ କମ୍ କପିଷ୍ଟ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ତିନୋଟି ଷ୍ଟେଜ୍ ଅଛି। ଗୋଟେ ହେଉଛି ରିଟେନ୍ ଟେଷ୍ଟ ହେବ, then computer test, then viva voce। Written ଟେଷ୍ଟରେ ଆପଣଙ୍କର ଇଂଲିଶ କୋଶ୍ଚିନ୍ ଆସିବ, ଇଂଲିଶରୁ 100 ମାର୍କର କୋଶ୍ଚିନ୍ ଆସିବ, 2 ଘଣ୍ଟା ଟାଇମ୍। ଆର୍ଥମେଟିକ୍ ବା ମ୍ୟାଥର 100 କୋଶ୍ଚିନ୍ ଆସିବ, ଗୋଟେ ଘଣ୍ଟା ଟାଇମ୍। ଜିକେ ବା ଜେନେରାଲ ନଲେଜ 100 କୋଶ୍ଚିନ୍ ଆସିବ, ଗୋଟେ ଘଣ୍ଟା ଟାଇମ୍। ତାପରେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ହେବ, ଆପଣଙ୍କର ପ୍ରାକ୍ଟିକାଲ ଟେଷ୍ଟ ହେବ, ସେଥିରେ 100 ମାର୍କର କୋଶ୍ଚିନ୍ ଆସିବ, ଗୋଟେ ଘଣ୍ଟା ଟାଇମ୍। ତାପରେ ଆପଣ ଭାଇବା ଭୋସ୍, 45 ମାର୍କର ଭାଇବା ଭୋସ୍ ହେବ। ତ ଏଇସବୁ ଯଦି ଆପଣ ରିଟେନ୍ ଟେଷ୍ଟ ପାସ୍ କରୁଛନ୍ତି, ଆପଣ ପ୍ରାକ୍ଟିକାଲ ଟେଷ୍ଟ ଦେବେ, ଯାହାକି କମ୍ପ୍ୟୁଟର ସାଇନ୍ସ ଟେଷ୍ଟ, ତାପରେ ଆପଣ ଭାଇବା ଭୋସ୍ ଦେବେ। ତାପରେ ଯଦି କଥା ହେବା ସିଲାବସ୍ ବିଷୟରେ ଯଦି କଥା ହେବା, junior clerk cum copyist syllabus, essay ଆପଣଙ୍କର ଇଂଲିଶରେ ଏସେ ଆସିବ 30 ମାର୍କର, ଆପଣଙ୍କର ଲେଟର୍ ଆପଣଙ୍କର ଆସିବ ଇଂଲିଶର 20 ମାର୍କ, ଓଡ଼ିଆ ପାସେଜ୍ ଆସିବ, ଟ୍ରାନ୍ସଲେସନ୍ କରାଯିବ ଓଡ଼ିଆରୁ English 15 mark, English to Odia translation 15 mark, ଆପଣଙ୍କର ସମରି ୱାନ୍ ପାସେଜ୍ ଆସିବ, ସମରି କରିବାର ଅଛି, ସେଥିରେ 20 ମାର୍କ ଆସିବ। ଏଇସବୁ ଜିନିଷ ଆପଣଙ୍କୁ ଜାଣି ନେବାର ଅଛି। ଯାହା ବି କିଛି ଏକ୍ଜାମିନେସନ୍ ଆସୁଛି, ଇଏ ହେଉଛି ଆପଣଙ୍କ +3 ବା ଗ୍ରାଜୁଏସନ୍ ଲେଭେଲର କୋଶ୍ଚିନ୍ ଆପଣଙ୍କର ଆସିବ।
ମ୍ୟାଥମେଟିକ୍ସ ଯଦି କଥା ହେବା, ଦେଖନ୍ତୁ, ଆପଣଙ୍କର ଇଏ ହେଉଛି ଡେସିମାଲ୍, HCF, LCM, ଆପଣଙ୍କର compound interest, simple interest, percentage, profit loss, mixture, partnership, average, ଏଇସବୁ ଜିନିଷ ଆପଣଙ୍କ ମ୍ୟାଥମେଟିକ୍ସରେ ଆସିବ। ଜିକେ ଯଦି କଥା ହେବା, ଜିକେ ଆପଣଙ୍କର ଅଲ୍ ଇଭେଣ୍ଟ ଯାହା କିଛି ହେଇଛି, ଏଭ୍ରିଡେ ଅବଜର୍ଭେସନ୍, ଏକ୍ସପିରିଏନ୍ସ, ଏଇସବୁ କରେଣ୍ଟ ଆଫେୟାର୍ସ, ଏଇସବୁ ଜିନିଷ ଯାହା କିଛି ଅଛି ଆସିବ। କମ୍ପ୍ୟୁଟର ଆପଣଙ୍କ ଫଣ୍ଡାମେଣ୍ଟାଲ କମ୍ପ୍ୟୁଟର ନଲେଜ ଯାହା କିଛି ଅଛି, ସେଇ ଉପରେ ଆପଣଙ୍କର ଆସିବ। ଭାଇବା ଭୋସ୍ ଆପଣଙ୍କର ଯଦି କଥା ହେବା, ଭାଇବା ଭୋସ୍ ମଧ୍ୟ ଆପଣଙ୍କର ପୋଟେନ୍ସିଆଲ୍ କ୍ୱାଲିଟି କେତେ ଅଛି, ସେଇ ଜିନିଷ ଚେକ୍ କରାଯିବ। ତାପରେ ଜୁନିୟର ଟାଇପିଷ୍ଟ ପାଇଁ ଯଦି କଥା ହେବା, ଦେଖନ୍ତୁ, ଇଏ ହେଉଛି ଇଂଲିଶ, ଆପଣଙ୍କ 100 ମାର୍କ କୋଶ୍ଚିନ୍ ଆସିବ, 2 ଘଣ୍ଟା ଟାଇମ୍। ଟାଇପ୍ ରାଇଟିଂ ଟେଷ୍ଟ 50 ମାର୍କ କୋଶ୍ଚିନ୍, 10 ମିନିଟ୍ ଟାଇମ୍ ଦିଆଯିବ। କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ହେବ, 100 ମାର୍କର କୋଶ୍ଚିନ୍, ଗୋଟେ ଘଣ୍ଟା ଟାଇମ୍ ଦିଆଯିବ। ତାପରେ ଭାଇବା ଭୋସ୍, 35 ମାର୍କର ଭାଇବା ଭୋସ୍। ତାପରେ ଯଦି କଥା ହେବା, ଦେଖନ୍ତୁ, detail syllabus for the post of junior typist ଯଦି କଥା ହେବା, ଏଥିରେ ଆପଣଙ୍କର ଇଏ ହେଉଛି ଆପଣଙ୍କର ଇଂଲିଶ କୋଶ୍ଚିନ୍ ଯାହା କିଛି ଅଛି, ଜୁନିୟର କ୍ଲର୍କ କମ୍ କପିଷ୍ଟ ପରିକା ଇଂଲିଶ କୋଶ୍ଚିନ୍ ଆସିବ। ଏବଂ ଆପଣଙ୍କର ପାସେଜ୍ ଯଦି କଥା ହେବା, ଜୁନିୟର ଟାଇପିଷ୍ଟ ପାଇଁ 400 ୱାର୍ଡ଼ର ଗୋଟେ ପାସେଜ୍ ଆସିବ ଇଂଲିଶ ଲାଙ୍ଗୁଏଜ୍ର। ଆପଣଙ୍କୁ 10 ମିନିଟ୍ ଭିତରେ ଆପଣଙ୍କୁ ଟାଇପ୍ ରାଇଟିଂ କରିବାର ଅଛି। କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ଟେଷ୍ଟ ଯାହା କିଛି ଅଛି, ତା same junior clerk cum copyist ପର୍ଯ୍ୟନ୍ତ ସେମ୍ ଆସିବ। ତାପରେ ସାଲାରିଡ୍ ଅମିନ ଯଦି କଥା ହେବା, ଦେଖନ୍ତୁ, ଏଥିରେ ଇଂଲିଶର କୋଶ୍ଚିନ୍ ଆପଣ 100 ମାର୍କର କୋଶ୍ଚିନ୍ ଆସିବ, 2 ଘଣ୍ଟା ଟାଇମ୍। ଆର୍ଥମେଟିକ୍ ବା ମ୍ୟାଥର 50 କୋଶ୍ଚିନ୍ ଆସିବ, 30 minute time. Technical knowledge, survey, settlement theory, ଏଇସବୁ 50 କୋଶ୍ଚିନ୍, 50 ମାର୍କର ଆସିବ question, 30 minute time. Technical knowledge and survey and settlement, ଏଥିରେ 25 କୋଶ୍ଚିନ୍ ଆସିବ, 25 ମାର୍କର କୋଶ୍ଚିନ୍, 30 ମିନିଟ୍ ଟାଇମ୍। ତାପରେ ଲାଷ୍ଟ ହେଉଛି ଭାଇବା ଭୋସ୍, 25 ମାର୍କର ଭାଇବା ଭୋସ୍ ଟେଷ୍ଟ ମଧ୍ୟ ଅଛି। ଇଏ ହେଉଛି ଆପଣଙ୍କର ଅଫଲାଇନ୍ ହିଁ ଆପଣ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ହେଉଛି ଜୁନ୍ ମାସ 17 ତାରିଖ। ଆପ୍ଲାଏ ପୂର୍ବରୁ ଯାହା କିଛି କଣ୍ଡିସନ୍ ଅଛି, ସବୁ ଜିନିଷ ଆପଣଙ୍କୁ ଜାଣିନେବାର ଅଛି। ସେଥିପାଇଁ ଆପଣ ଆଡ଼ଭର୍ଟାଇଜମେଣ୍ଟକୁ ପ୍ରଥମେ ପଢ଼ିବାର ଅଛି। ସେଥିପାଇଁ ଆପଣ ଡେସ୍କ୍ରିପସନ୍ ଯାଆନ୍ତୁ। ଏଇ ଆଡ଼ଭର୍ଟାଇଜମେଣ୍ଟକୁ ଡେସ୍କ୍ରିପସନ୍ ମୁଁ ଅଲରେଡ଼ି ଦେଇଦେଇଛି, ତାକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ। ଯଦି କିଛି ବୁଝିପାରୁନାହାନ୍ତି, କମେଣ୍ଟ ମଧ୍ୟ କରନ୍ତୁ। କମେଣ୍ଟ ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ଆଡ୍ରେସ୍ ଯଦି କଥା ହେବା, ଆପଣ ଆପ୍ଲାଏ ପାଇଁ ଆପଣ ୟାକୁ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟରେ ମଧ୍ୟ ଆପ୍ଲାଏ କରିପାରିବେ। ଆଡ୍ରେସ୍ ଯଦି କଥା ହେବା, ଡିଷ୍ଟ୍ରିକ୍ଟ ଜଜ୍, ସିଭିଲ୍ କୋର୍ଟ, କେନ୍ଦ୍ରାପଡ଼ା, ପିନ୍ 754211। 5ଟା ପୂର୍ବରୁ ପହଞ୍ଚିବାର ଅଛି ଜୁନ୍ ମାସ 17 ତାରିଖର ଏବଂ ଏଇ ଜିନିଷ ଆପଣଙ୍କୁ ଜାଣିନେବାର ଅଛି। ଆପ୍ଲାଇ ସମୟରେ ଆପଣ ଏନଭେଲପ୍ ଉପରେ ଏଇ ଆଡ୍ରେସ୍ ଲେଖିବାର ଅଛି ଏବଂ ପର୍ଟିକୁଲାର ଲେଖିବାର ଅଛି apply for the post of, ସେଇ ଜିନିଷ ମଧ୍ୟ କ୍ୟାପିଟାଲ ଲେଟର୍ ଆପଣଙ୍କୁ ଲେଖିବାର ଅଛି। ଆପଣଙ୍କର ଆପ୍ଲିକେସନ୍ ଜୁନ୍ ମାସ 17 ତାରିଖ ପୂର୍ବରୁ ପହଞ୍ଚିଯିବାର ଅଛି, ମ୍ୟାଣ୍ଡାଟୋରି। ଗୋଟେ ଜିନିଷ ଜାଣି ନିଅନ୍ତୁ, ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଆପ୍ଲିକେସନ୍ ଫର୍ମ ଯେତେବେଳେ ଆପଣ ଫିଲ୍ଅପ୍ କରୁଛନ୍ତି, କୌଣସି ବି ରଙ୍ଗ ଇନଫର୍ମେସନ୍, କୌଣସି ବି ଇନକରେକ୍ଟ ଇନଫର୍ମେସନ୍ ଦେବାକୁ ଚେଷ୍ଟା କରନ୍ତୁ ନାହିଁ। ଅଦରୱାଇଜ୍ ଆପଣଙ୍କର ଆପ୍ଲିକେସନ୍କୁ ରିଜେକ୍ଟ କରିଦିଆଯିବ। ଇଏ ହେଉଛି ତା'ର ଆପ୍ଲିକେସନ୍ ଫର୍ମ। ଏଇ ଆପ୍ଲିକେସନ୍ ଫର୍ମକୁ ମୁଁ ଡେସ୍କ୍ରିପସନ୍ ଦେଇଦେଇଛି। ଏଇଠି ଫଟୋଗ୍ରାଫ ପେଷ୍ଟ କରିପାରିବେ। ଏଇଠି ଆପଣ ପୋଷ୍ଟ ଆପ୍ଲାଇଡ୍ ଫର୍, କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ତାକୁ ଫିଲ୍ଅପ୍ କରିବେ। ନାଁ, ଗାଁ, ଠିକଣା ଯାହା କିଛି ଅଛି। କ୍ୱାଲିଫିକେସନ୍ ଯଦି କଥା ହେବା, 10th, +2, +3, computer certificate, knowledge, revenue inspector training, other qualification, experience ଯଦି କିଛି ଅଛି, ତାକୁ ମଧ୍ୟ ଫିଲ୍ଅପ୍ କରିବାର ଅଛି। ଏବଂ ସପୋର୍ଟିଂ ଡକ୍ୟୁମେଣ୍ଟ ଯାହା ମୁଁ ଡିସ୍କସନ୍ କଲି, ସେଇ ସବୁ ସପୋର୍ଟିଂ ଡକ୍ୟୁମେଣ୍ଟକୁ ଆପଣଙ୍କୁ ଏନଭେଲପ୍ ଭିତରେ ଆଟାଚ୍ କରି ଆପଣଙ୍କୁ ସେଣ୍ଡ କରିବାର ଅଛି। ଆଡ୍ରେସ୍ ଯେମିତି କହିଲି, ସେଇ ଆଡ୍ରେସ୍ ଆପଣଙ୍କୁ ସେଣ୍ଡ କରିବାର ଅଛି। ମାଇଣ୍ଡଫୁଲି ଆପଣଙ୍କୁ ଏନଭେଲପ୍ ଉପରେ କ୍ୟାପିଟାଲ ଲେଟର୍ ଲେଖିବାର ଅଛି। Apply for the post of, ସେଇ ଜିନିଷ କ୍ୟାପିଟାଲ ଲେଟର୍ ଆପଣଙ୍କୁ ଲେଖିବାର ଅଛି ଏବଂ ଆପଣଙ୍କୁ ଆପ୍ଲିକେସନ୍ ସେଣ୍ଡ କରିବାର ଅଛି। ଆଜିର ଭିଡ଼ିଓରେ ଏତିକି। ଆମେ କଥା ହେଲେ Office of the District Judge, Kendrapara district ଜଜ୍ କୋର୍ଟରେ କିଛି ପୋଷ୍ଟ ବାହାରିଛି। ଇଏ ହେଉଛି ଆପଣଙ୍କର junior clerk cum copyist, junior typist, salaried amin, ଏଇସବୁ ପୋଷ୍ଟ ବାହାରିଛି। ସାଲାରୀ ବିଷୟରେ ଯଦି କଥା ହେବା, ମୁଁ ଯେମିତି କହିଲି, ଲେଭେଲ୍ 4 ହିସାବରେ ସାଲାରୀ ଦିଆଯିବ, ଲେଭେଲ୍ 5 ହିସାବରେ ସାଲାରୀ ଦିଆଯିବ। ତ ଏଇସବୁ ପୋଷ୍ଟ ବାହାରିଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ପ୍ରଥମେ ଡେସ୍କ୍ରିପସନ୍ ଯାଆନ୍ତୁ, ଏଇ ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ। ଦେନ୍ ଆପଣ ଯଦି କିଛି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ। କମେଣ୍ଟ ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। I Hope ମୁଁ ଆପଣଙ୍କୁ ଏନଫ୍ ଇନଫର୍ମେସନ୍ ଦେଇପାରିଥିବି। ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲ୍ ଆପଣଙ୍କ ସହ। ତେବେ ଜୟ ହିନ୍ଦ, ଜୟ ଭାରତ।